ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଏ ଯେଉଁ ଶୀତ ଦିନ ଆଉ ଶୀତୁଆ ପାଗରେ ଆଜି କାହିଁକି ଭାରି ଇଚ୍ଛା ହେଲା ଚିଲି କୋବି କରିବାକୁ, ସିଏ ଫେରେ ଅଲଗା ପ୍ରୋସେସ୍ରେ। ମାନେ ସମସ୍ତେ ତ ଚିଲି କୋବି କରନ୍ତି, ମୁଁ କିନ୍ତୁ ଆଜି ଗୋଟେ ନ୍ୟୁ ଷ୍ଟାଇଲରେ କରିଛି। ଚାଲନ୍ତୁ ଦେଖିବା ମୁଁ କେମିତି କଲି, ଚିଲି କୋବି କେମିତି ପ୍ରସ୍ତୁତ କରିଛି। ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ପ୍ରସ୍ତୁତ କରିବା ଚିଲି କୋବି। ଚିଲି କୋବି ପାଇଁ ଦେଖନ୍ତୁ, ମୁଁ ଏଠି କୋବି କାଟିକି ନେଇଯାଇଛି, 2ଟା ବଡ଼ ବଡ଼ କୋବି ଆଉ ବନ୍ଧାକୋବି ଗୋଟେ ଚେନା, ମାନେ ଫାଳକରୁ ଅଧା, ସେଇଟା ତାକୁ କାଟିକି ନେଇଛି। ଆଉ ଏଠି ଗୋଟେ କ୍ୟାପ୍ସିକମ୍, ବଡ଼ କ୍ୟାପ୍ସିକମ୍, 2ଟା ପିଆଜ, 2ଟା ଟମାଟୋ ଆଉ କଞ୍ଚା ଲଙ୍କା, ଅଦା ରସୁଣ ଆଉ କ'ଣ ଗ୍ରୀନ୍ ମଟର ତାକୁ କାଟିଛି। ତାପରେ ମୁଁ କୋବି ଧୋଇକି ରଖିଥିଲି। ଧୋଇକି ରଖିଲା ପରେ ତା ଦେହରେ 2ଟା ବାଉଲ୍ ପକେଇଲି କର୍ଣ୍ଣଫ୍ଲୋର୍, ତାପରେ ଗୋଟେ ବାଉଲ୍ ମଇଦା ପକେଇଲି। ତାପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ପକାଉଛି, ଦେଖିପାରୁଥିବେ। ଏମିତି ବେଶୀ ବଡ଼ ସାଇଜ୍ କୋବି କରିବିନି, ଛୋଟ ସାଇଜ୍। ତାପରେ ଗରମ ମସଲା ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇଲି, କିଛି ହଳଦୀ ଗୁଣ୍ଡ ପକେଇଲି, ତାପରେ କିଛି ଲଙ୍କା ଗୁଣ୍ଡ ପକେଇଲି। ତାପରେ ମୁଁ ଏଇ ଯେଉଁ ଚିଲି ସସ୍, ଟମାଟୋ ସସ୍ ଟିକେ ଗୋଳେଇକି ରଖିଥିଲି, ସେଇଟା ପକେଇଦେଲି। ପକେଇଲା ପରେ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିନେବା ଭଲ ଭାବରେ। ଏଠି କିଛି ଫୁଡ଼୍ କଲର୍ ପକାଇବା, କଲରଫୁଲ୍ ଦେଖାଯିବ। ଆଖିକି ସୁନ୍ଦର ନ ଲାଗିଲେ ଖାଇବାକୁ ଗୋଟେ ଜିନିଷ ଇଚ୍ଛା ହେବନି। ତ ସୁନ୍ଦର ଦେଖାଗଲେ ଭଲ ହେଇଥାଉ କି ନ ହେଇଥାଉ ଟେଷ୍ଟ, କିନ୍ତୁ ବଢ଼ିଆ ଲାଗିବ ଖାଇବାକୁ। ଆଉ ଏଠି ତାପରେ ଗୋଳେଇକି ରଖିଦେଲି। ଏଠି କଡ଼େଇ ବସେଇ ଦେଇଥିଲି। କଡ଼େଇ ବସିଲା ପରେ ତେଲ ପକାଇକି ତାକୁ, ତେଲ ଗରମ ହେଇଗଲାଣି, ଯେଉଁ କୋବି ଗୁଡ଼ିକ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଛାଣିବା। କୋବି ଗୁଡ଼ାକ ଗରମ ତେଲରେ କେମିତି ତଡ଼ପୁଛନ୍ତି, ତାକୁ ଏମିତି ଗୋଟି ଗୋଟିକା କରିକି ଛାଣିବେ। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ତାକୁ ସବୁ ଛାଣିଦେବା। ଏଇ ଟାଇପ୍ର ମୁଁ ସବୁ ଗୁଡ଼ିକ ଛାଣିଦେଲି। ତାପରେ ମୁଁ ଏଠି ତେଲ କାଢ଼ିକି ଆଉ ଅଳ୍ପ ତେଲ, ଏଇଟା ବି ତେଲରେ ଛଣା ହେଇଛି, ବେଶୀ ତେଲ ପକାଇବା ଦରକାର ନାହିଁ। 2ଟା କଞ୍ଚା ଲଙ୍କା ଆଉ ମୁଁ ଏଠି 4-5 ପାଖୁଡ଼ା ରସୁଣ ତାକୁ କାଟିକି ନେଇଥିଲି, ଆଉ ଛୋଟ ଖଣ୍ଡେ ଅଦା, ତାକୁ ଭଲ ଭାବରେ ଭାଜିଦେବା। ଭାଜିଲା ପରେ ଏଠି ଯେଉଁ 2ଟା ପିଆଜ କାଟିକି ନେଇଥିଲି, ସେ ପିଆଜକୁ ଟିକେ ଫ୍ରାଏ କରିନେବା। କଞ୍ଚା ଦର ଭଜା ରହିବ, ମାନେ ଆଉ ବେଶୀ ଭାଜିବେନି। ତାପରେ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଏଠି ଯେଉଁ ବନ୍ଧାକୋବି କାଟିକି ରଖିଥିଲି, ସେ ବନ୍ଧାକୋବିଟା ଏଠି ପକେଇଲି। ବନ୍ଧାକୋବିଟା ମୁଁ କାହିଁକି ପକେଇଲି? କାରଣ ପିଆଜ କମ୍ ଦେଇଛି, ସେଥିପାଇଁକା ମୁଁ ବନ୍ଧାକୋବି ପକେଇଲେ ଟିକେ ଗ୍ରେଭି ଟାଇପ୍ର ରହିବ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କାଗୁଣ୍ଡ ପକେଇଲି। ଟମାଟୋ କାଟିକି ରଖିଥିଲି, ଟମାଟୋ ବି ପକେଇଦେଲି। ଟମାଟୋଟା ଟିକେ ସସ୍ ଦିଆହେବ, ହେଲେ ବି ଟମାଟୋ ଟିକେ ପକେଇଲେ ଭଲ ଲାଗିବ। ଆଉ ଚିଲି ସସ୍, ଟମାଟୋ ସସ୍ ଦେଇକି ଗୋଲମରିଚ ଗୁଣ୍ଡ ପକେଇଦେଲି, କିଛି ଗରମ ମସଲା ପକେଇଦେବା। ତାପରେ କିଛି ଚିକେନ୍ ମସଲା ପକେଇଦେବା। ତାପରେ ଫୁଡ଼୍ କଲର୍ ପକେଇଦେବା। ପକେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ସମସ୍ତେ ତ ଚିଲି କୋବି କରନ୍ତି, କିନ୍ତୁ ଏମିତି ବନ୍ଧାକୋବି ପକେଇକି ଥରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ, ପାଟିରୁ ଛାଡ଼ିବନି। ତାପରେ ଦେଖନ୍ତୁ, ମସଲା ହେଇସାରିଲା ପରେ ମୁଁ ଏଠି କୋବି ଗୁଡ଼ିକ ଯେଉଁ ଫ୍ରାଏ କରିକି ରଖିଥିଲି ଛାଣିକି, ସେ କୋବି ଗୁଡ଼ିକ ପକେଇକି ତାକୁ ଟିକେ ମିକ୍ସ କରିନେବା ଭଲ ଭାବରେ। ଲାଷ୍ଟକୁ ଆମେ କର୍ଣ୍ଣଫ୍ଲୋର୍ ଟିକେ ପାଣିରେ ଗୋଳେଇକି ତାକୁ ଦେଇଦେବା ଗ୍ରେଭି ହେବା ପାଇଁ। ଏମିତି ତ ଗ୍ରେଭି ହେବ, ବନ୍ଧାକୋବି ପଡ଼ିଛି, ହେଲେ ଆଉ ଟିକେ ଦେଇଦେବା ଟିକେ ଗ୍ରେଭି ହେବା ପାଇଁ। ବହୁତ ଟେଷ୍ଟ ଲାଗିବ, ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ଚିଲି କୋବି ଆମର ପ୍ରସ୍ତୁତ ହେଇଗଲା ବହୁତ କମ୍ ଟାଇମ୍ରେ ଚିଲି କୋବି ପ୍ରସ୍ତୁତ। ତାପରେ ଗାର୍ନିସିଂ ପାଇଁ ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦେଲି। କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି, ଆଖିକୁ ଦେଖାଯାଉଛି ଯେମିତି ପାଟିକୁ ଟେଷ୍ଟ ବି ସେମିତି ଲାଗିବ। ଥରଟେ ଏମିତି ବନେଇକି ଦେଖନ୍ତୁ, ତାପରେ ମୋତେ କହିବେ କମେଣ୍ଟ ମାଧ୍ୟମରେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ତ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଆଉ ଲାଇକ୍ ଗୋଟେ ନିଶ୍ଚିନ୍ତ ଭାବେ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି। ରହିଯାଉଛି, ଜୟ ଜଗନ୍ନାଥ, love you all, tata, bye bye, Jay Jagannath.